Morning, welcome to my channel SKLR Education. ଆଜି ଆମେ ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ଭାରତର ଭୌଗୋଳିକ ବିବିଧତାର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପାଠଟି ମୁଁ ଭଲ ଭାବରେ ବୁଝେଇଛି, ତା ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ତାହେଲେ ଏଇଟା ହେଉଛି ଯେଉଁ 2026ରେ ଚେଞ୍ଜ ହୋଇଥିବା ନ୍ୟୁ ବୁକ୍, ତାର ପ୍ରଶ୍ନ ଉତ୍ତର। 1 ନମ୍ବର ଅଛି, ତୁମ ମତରେ ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ କ'ଣ? ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କାହିଁକି ଭାବୁଛ?
ଉତ୍ତର, ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ ହେଉଛି ହିମାଳୟ ପର୍ବତମାଳା ଏବଂ ଗାଙ୍ଗେୟ ସମତଳ ଭୂମି। ହିମାଳୟ ପର୍ବତମାଳା, ଏହା ଏକ ବିଶାଳ ପ୍ରାଚୀର ସଦୃଶ ଭାରତର ଉତ୍ତର ସୀମାକୁ ସୁରକ୍ଷା ଦେବା ସହ ଗଙ୍ଗା, ସିନ୍ଧୁ ଓ ବ୍ରହ୍ମପୁତ୍ର ଭଳି ନଦୀଗୁଡ଼ିକୁ ଜଳ ଯୋଗାଇଥାଏ। ତେଣୁ ଏହାକୁ ଏସିଆର ଜଳଦୁର୍ଗ କୁହାଯାଏ। ଗାଙ୍ଗେୟ ସମତଳ ଭୂମି, ଏହି ଅଞ୍ଚଳ ଅତ୍ୟନ୍ତ ଉର୍ବର ଏବଂ କୃଷିପଯୋଗୀ ହୋଇଥିବାରୁ ଏଠାରେ ଜନସଂଖ୍ୟାର ଏକ ବଡ଼ ଅଂଶ ବାସ କରନ୍ତି ଏବଂ ଏହା ଦେଶର ଖାଦ୍ୟ ଆବଶ୍ୟକତା ପୂରଣ କରେ।
2 ନମ୍ବର, ଯଦି ହିମାଳୟ ନଥାନ୍ତା, ଭାରତ କିପରି ଦେଖାଯାଇଥାନ୍ତା ବୋଲି ତୁମେ ଭାବୁଛ? ଏ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ କିମ୍ବା ଚିତ୍ର ମାଧ୍ୟମରେ ତୁମ ଭାବନାର ପରିପ୍ରକାଶ କର।
ଉତ୍ତର, ଯଦି ହିମାଳୟ ନଥାନ୍ତା, ତେବେ ଭାରତର ପ୍ରାକୃତିକ ଓ ଜଳବାୟୁଗତ ରୂପରେଖ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତା। ଏସିଆର ମଧ୍ୟଭାଗରୁ ଆସୁଥିବା ଅତି ଶୀତଳ ପବନକୁ ରୋକିବା ପାଇଁ କୌଣସି ପ୍ରତିବନ୍ଧକ ରହିନଥାନ୍ତା, ଯାହାଫଳରେ ଉତ୍ତର ଭାରତ ଏକ ଶୀତଳ ମରୁଭୂମିରେ ପରିଣତ ହୋଇଥାନ୍ତା। ଏହାଛଡ଼ା ଗଙ୍ଗା ଓ ବ୍ରହ୍ମପୁତ୍ର ପରି ଚିରସ୍ରୋତା ନଦୀମାନେ ଜନ୍ମ ନେଇନଥାନ୍ତେ। ଫଳରେ ଉତ୍ତରର ଉର୍ବର ସମତଳ ଭୂମି ସୃଷ୍ଟି ହୋଇପାରିନଥାନ୍ତା ଏବଂ ଭାରତର ଏକ ବିଶାଳ ଅଂଶ ଜଳାଭାବ ଯୋଗୁଁ ଚାଷ ଅନୁପଯୁକ୍ତ ହୋଇ ରହିଥାନ୍ତା।
3 ନମ୍ବର, ଭାରତକୁ ଏକ କ୍ଷୁଦ୍ର ମହାଦେଶ କୁହାଯାଏ। ତୁମେ ଯାହା ପଢ଼ିଛ ତାହା ଆଧାରରେ କାହିଁକି ତୁମେ ଏପରି ଭାବୁଛ?
ଉତ୍ତର, ଭାରତକୁ ଏକ କ୍ଷୁଦ୍ର ମହାଦେଶ ବା ଉପମହାଦେଶ କୁହାଯାଏ, କାରଣ ଏହା ଏସିଆ ମହାଦେଶର ଏକ ଅଂଶ ହୋଇ ମଧ୍ୟ ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟ ଅଞ୍ଚଳଠାରୁ ପୃଥକ୍। ଏଠାରେ ପର୍ବତ, ସମତଳ ଭୂମି, ମାଳଭୂମି, ମରୁଭୂମି ଓ ଦ୍ୱୀପପୁଞ୍ଜ ଭଳି ସମସ୍ତ ପ୍ରକାର ଭୂମିରୂପ ଦେଖାଯାଏ। ଏହାର ସ୍ୱତନ୍ତ୍ର ଜଳବାୟୁ, ସଂସ୍କୃତି ଏବଂ ଇତିହାସ ଏହାକୁ ଏକ ମହାଦେଶର ମାନ୍ୟତା ପ୍ରଦାନ କରେ।
4 ନମ୍ବର, ଓଡ଼ିଶାର ଯେକୌଣସି ଗୋଟିଏ ନଦୀର ଉତ୍ପତ୍ତି ସ୍ଥଳରୁ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଅନୁସରଣ କର। ଲୋକମାନେ ନଦୀକୁ କି କି ଉପାୟରେ ବ୍ୟବହାର କରିପାରିବେ, ତାହା ଶ୍ରେଣୀରେ ଆଲୋଚନା କର।
ଉତ୍ତର, ଓଡ଼ିଶାର ପ୍ରମୁଖ ନଦୀ ମହାନଦୀ ଛତିଶଗଡ଼ର ଅମରକଣ୍ଟକ ପାହାଡ଼ରୁ ବାହାରି ଓଡ଼ିଶା ଦେଇ ବଙ୍ଗୋପସାଗରରେ ମିଶିଛି। ଲୋକମାନେ ନଦୀକୁ ନିମ୍ନଲିଖିତ ଉପାୟରେ ବ୍ୟବହାର କରନ୍ତି। ଉପାୟ ଗୁଡ଼ିକ ହେଲା ପାନୀୟ ଜଳ ଏବଂ ଗୃହ କାର୍ଯ୍ୟ ପାଇଁ, କୃଷି କାର୍ଯ୍ୟରେ ଜଳସେଚନ ପାଇଁ, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ, ଜଳପଥରେ ପରିବହନ ଓ ବାଣିଜ୍ୟ ପାଇଁ, ଆଉ ମଧ୍ୟ କଳକାରଖାନାର କାମ ପାଇଁ ବହୁତ ଜିନିଷ ଅଛି।
5 ନମ୍ବର, ଭାରତର ଦକ୍ଷିଣାଂଶକୁ କାହିଁକି ଏକ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ?
ଉତ୍ତର, ଭାରତର ଦକ୍ଷିଣାଂଶ ତିନି ପଟୁ ଜଳଭାଗ, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର ଦ୍ୱାରା ଆବଦ୍ଧ ହୋଇଥିବାରୁ ଏହାକୁ ଏକ ଉପଦ୍ୱୀପ କୁହାଯାଏ। ଏହି ଅଞ୍ଚଳଟି ଏକ ଉଚ୍ଚ ସମତଳ ଭୂମି ବା ମାଳଭୂମି ବା ଦାକ୍ଷିଣାତ୍ୟ ମାଳଭୂମି ହୋଇଥିବାରୁ ଏହାକୁ ଉପଦ୍ୱୀପୀୟ ମାଳଭୂମି କୁହାଯାଏ।
6 ନମ୍ବର, ଏହି ଅଧ୍ୟାୟରେ ୟୁନେସ୍କୋ ଦ୍ୱାରା ଘୋଷିତ କେଉଁ ଐତିହ୍ୟସ୍ଥଳୀଟି ତୁମକୁ ଅତ୍ୟନ୍ତ ଭଲ ଲାଗିଲା? ତାର ଆକର୍ଷଣୀୟତା ଏକ ଅନୁଚ୍ଛେଦ ମାଧ୍ୟମରେ ବର୍ଣ୍ଣନା କର।
ଉତ୍ତର, ହିମାଳୟର ସାଂସ୍କୃତିକ ଗୁରୁତ୍ୱ ଏବଂ ବୃହତ୍ ହିମାଳୟ ଜାତୀୟ ଉଦ୍ୟାନ, ଯାହାକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ଦିଆଯାଇଛି, ତାହା ଅତ୍ୟନ୍ତ ଆକର୍ଷଣୀୟ। ସୁନ୍ଦରବନ ଅର୍ଦ୍ଧେକାଂଶ ଭାରତରେ ଥିବାବେଳେ ଅବଶିଷ୍ଟାଂଶ ବାଂଲାଦେଶରେ ରହିଛି। ଏହା ମଧ୍ୟ ୟୁନେସ୍କୋ ଦ୍ୱାରା ଏକ ଐତିହ୍ୟସ୍ଥଳୀର ମାନ୍ୟତା ପାଇଛି। ସୁନ୍ଦରବନ ଅନେକ ପ୍ରଜାତିଙ୍କ ବାସସ୍ଥଳୀ। ସେମାନଙ୍କ ମଧ୍ୟରେ ରୟାଲ ବେଙ୍ଗଲ ଟାଇଗର ମଧ୍ୟ ଏମାନଙ୍କର ଅନ୍ତର୍ଭୁକ୍ତ। ଓଡ଼ିଶା ଉପକୂଳରେ ଏହାକୁ କ୍ଷୁଦ୍ର ସୁନ୍ଦରବନ କୁହାଯାଏ। ସୁନ୍ଦରୀ, ହେନ୍ତାଳ ଆଦି ବୃକ୍ଷ ସହ ଘଡ଼ିଆଳ କୁମ୍ଭୀର, ହରିଣ, ଅନେକ ପକ୍ଷୀ ଓ ଅଲିଭ୍ ରିଡଲେ କଇଁଛ ଆଦି ଏଠାରେ ଦେଖାଯାଆନ୍ତି। ତୁମେ ଯେଉଁଟା ବି ଗୋଟେ ଲେଖିପାରିବ, ଉପର ହିମାଳୟର, ନହେଲେ ତଳଟା ସୁନ୍ଦରବନର।
7 ନମ୍ବର, ଉକ୍ତ ପୁସ୍ତକ ଶେଷ ଭାଗରେ ଥିବା ଭାରତର ଦୁଇ ଗୋଟି ପ୍ରାକୃତିକ ଓ ରାଜନୈତିକ ମାନଚିତ୍ରକୁ ଦେଖ। ବର୍ତ୍ତମାନ ତୁମେ କେଉଁ ସ୍ଥାନରେ ରହିଛ ତାହା ଚିହ୍ନଟ କର। ସେହି ସ୍ଥାନ ସମ୍ବନ୍ଧରେ ବର୍ଣ୍ଣନା କରିବା ପାଇଁ ତୁମେ କେଉଁ ଭୌତିକ ଲକ୍ଷଣ ଉପରେ ଗୁରୁତ୍ୱ ଦେବ?
ତାହେଲେ ଦେଖ, ଏଇଟା ତମେମାନେ ନିଜେ କରିବ। ପ୍ରାକୃତିକ ଆଉ ରାଜନୈତିକ ମାନଚିତ୍ର ଦେଖିକି ତୁମେ କେଉଁ ଅଞ୍ଚଳରେ ରହୁଛ କ'ଣ ସେସବୁ ନିଜେ ଦର୍ଶେଇବ।
8 ନମ୍ବର, ଖାଦ୍ୟ ସଂରକ୍ଷଣ ପାଇଁ ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଉପାୟମାନ ଅବଲମ୍ବନ କରାଯାଇଥାଏ। ସେଗୁଡ଼ିକ ସ୍ଥାନୀୟ ଭାବେ ଗ୍ରହଣ କରାଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଋତୁରେ ଉପଲବ୍ଧ ପନିପରିବାକୁ କିପରି ଅନ୍ୟ ଋତୁରେ ଶୁଖାଇ ସଂରକ୍ଷଣ କରାଯାଏ, ସେ ସମ୍ବନ୍ଧରେ ଏକ ପ୍ରକଳ୍ପ ପ୍ରସ୍ତୁତ କର।
ଉତ୍ତର, ଭାରତର ବିବିଧ ଜଳବାୟୁ ଅନୁସାରେ ଲୋକମାନେ ଖାଦ୍ୟ ସଂରକ୍ଷଣ କରନ୍ତି। ଉଦାହରଣ ସ୍ୱରୂପ, ଶୁଷ୍କ ଅଞ୍ଚଳରେ ଲୋକେ ଖାଦ୍ୟଶସ୍ୟକୁ ଖରାରେ ଶୁଖାଇ ସାଇତି ରଖନ୍ତି। ପୁଣି ହିମାଳୟର ପାର୍ବତ୍ୟାଞ୍ଚଳରେ ଶୀତରୁ ରକ୍ଷା ପାଇବା ପାଇଁ କାଠକୁନି ଘର ଶୈଳୀରେ ଖାଦ୍ୟ ଓ ବାସଗୃହକୁ ଉଷ୍ଣ ରଖାଯାଏ।
9 ନମ୍ବର, ବହୁ ବିଭିନ୍ନ ପର୍ବତ, ମରୁଭୂମି, ସମତଳ ଭୂମି, ଉପକୂଳ ସତ୍ତ୍ୱେ ଭାରତ ଗୋଟିଏ ଦେଶ ହୋଇ ରହିଛି। ଭୂଗୋଳ ଭାରତୀୟମାନଙ୍କୁ ଗୋଟିଏ ସୂତ୍ରରେ ଏକତ୍ର କରିବାରେ କିପରି ସାହାଯ୍ୟ କରିଛି?
ଉତ୍ତର, ଭୌଗୋଳିକ ସୀମାରେଖା ଯେପରିକି ଉତ୍ତରରେ ହିମାଳୟ ଏବଂ ତିନିପଟେ ସମୁଦ୍ର ଭାରତକୁ ଏକ ସ୍ୱତନ୍ତ୍ର ଜାତୀୟ ପରିଚୟ ପ୍ରଦାନ କରିଛି। ବିଭିନ୍ନ ପ୍ରାକୃତିକ ବୈଶିଷ୍ଟ୍ୟ ସତ୍ତ୍ୱେ ନଦୀମାନେ ବିଭିନ୍ନ ପ୍ରଦେଶ ମଧ୍ୟରେ ସଂଯୋଗ ଓ ବାଣିଜ୍ୟ ସୃଷ୍ଟି କରନ୍ତି। ଭାରତର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଭୌଗୋଳିକ ଐକ୍ୟ ଭାରତୀୟମାନଙ୍କ ମନରେ ସାରେ ଜହାଁ ସେ ଆଚ୍ଛା ଭାବନା ଜାଗ୍ରତ କରି ସମସ୍ତଙ୍କୁ ଏକତ୍ରିତ କରି ରଖିଛି। ତାହେଲେ ପ୍ରଶ୍ନାବଳୀ ବି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଦ୍ୱିତୀୟ ଅଧ୍ୟାୟ କରିବା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।